ପର୍ବାଣୀରେ ମାଟିରେ ଦୀପ ତିଆରି କରି କାରିଗରମାନେ ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷଯାକ ଏମାନେ ଏହି ପାରମ୍ପରିକ ପର୍ବ ଦୀପାବଳିକୁ ହିଁ ଚାହିଁ ବସିଥାନ୍ତି। କାର୍ତ୍ତିକ ମାସରେ ଏମାନେ ବେଶ ଚଳଚଞ୍ଚଳ ହୋଇଥାନ୍ତି। ଗାଁ ଗହଳିଠାରୁ ଆରମ୍ଭ କରି ସହର ଓ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଏହି ଦୀପାବଳି ଧୁମଧାମରେ ପାଳିତ ହେଉଥିଲା ବେଳେ ଆଲୋକ ସଜାସଜି ଆହୁରି ସରଗରମ ହୋଇଯାଏ। କିଏ କେତେ ସୁନ୍ଦର ସଜାଇ ପାରୁଛି ସେ ନେଇ ଚାଲେ ବଳ କଷାକଷି। ହେଲେ ଚଳିତ ବର୍ଷ ମହାମାରୀ କରୋନା ସବୁ ଫିକା ପକେଇ ଦେଇଛି। କରୋନା କଟକଣା କାରିଗରମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ଦୀପାବଳି ଆସୁଥିବାରୁ ବେପାର ହେବ କି ନ ହେବ ଆଶା ଓ ଆଶଙ୍କାରେ ରହିଛନ୍ତି। କେନ୍ଦୁଝରରେ ଥିବା କାରିଗରଙ୍କ ମଧ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାୟତଃ କାରିଗର ହାତ ବାନ୍ଧି ବସିଛନ୍ତି। ଦୀପ ତିଆରି କରି ପେଟ ପୋଷୁଥିବା କାରିଗରମାନେ ଏବେ ଭଗବାନଙ୍କୁ ଭରସା କରିଛନ୍ତି। କେବେ ଏ କରୋନା ଲୋପ ପାଇବ ଓ ସେମାନେ ଆସନ୍ତା ବର୍ଷ ଏ ଦୀପର ପର୍ବ ଦୀପାବଳିକୁ ଅପେକ୍ଷା କରିବେ କି ନାହିଁ, ସେ ନେଇ କାରିଗରମାନେ ଚିନ୍ତାରେ ଅଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।